ଭୁବନେଶ୍ୱର ବରମୁଣ୍ଡା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ଦୁର୍ଘଟଣା। ବ୍ରିଜ୍ ଉପର ଏକ ଟ୍ରଲରକୁ ପଛପଟୁ ଧକ୍କା ଦେଇଛି ମାଲ ବୋଝେଇ ଟ୍ରକ୍ ଏବଂ ବ୍ରିଜ୍ ଉପରେ ହିଁ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ କ୍ୟାବିନ୍ ଭିତରେ ଚାପି ହୋଇଯାଇଛନ୍ତି ଡ୍ରାଇଭର। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଟ୍ରଲରକୁ ଟ୍ରକ୍ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଦୁର୍ଘଟଣାର ତୀବ୍ରତା ଏତେ ଅଧିକ ଯେ ବାହାର କରିବାକୁ ନାକେଦମ ହେବାକୁ ପଡ଼ିଛି ଦମକଳ ବାହିନୀକୁ। ଘଟଣା ପରେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି ଏବଂ ମିଳିଥିବା ସୂଚନା ମୁତାବକ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରୁ ଲୁହା ବୋଝେଇ ହୋଇ ଆସୁଥିବା ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା ଆଉ ଏକ ଟ୍ରକ୍। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅତୁଲ୍ୟଙ୍କ ପାଖକୁ ଯିବାକୁ ଚାହିଁବୁ। ଅତୁଲ୍ୟ, ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଇଏ ଦୁର୍ଘଟଣାର ଏବଂ ଓଭରବ୍ରିଜ୍ ଉପରେ ଇଏ ଦୁର୍ଘଟଣାକୁ କେଉଁଭଳି ଭାବେ ସେଠାରେ ସ୍ଥିତିକୁ ସ୍ୱାଭାବିକ ଫେରାଇ ଆଣିବେ ଅତୁଲ୍ୟ, ସେଥିପାଇଁ ପ୍ରଚେଷ୍ଟା ତ ଜୋରଦାର, କିନ୍ତୁ ସ୍ଥିତି ସ୍ୱାଭାବିକ ଫେରିବା ପାଇଁ କେତେ ସମୟ ଲାଗିବ? ଏବଂ ସବୁଠୁ ବଡ଼ କଥା, ଡ୍ରାଇଭର କେବିନ୍ ଭିତରେ ଏବେ ମଧ୍ୟ ଅଛନ୍ତି ଚାପି ହୋଇ, ତାଙ୍କୁ ବାହାର କରାଯାଇଛି ନା ନାହିଁ, ସେ ସୁସ୍ଥ ଅଛନ୍ତି ନା ନାହିଁ ଅତୁଲ୍ୟ, ସେ ନେଇ ଟିକେ ଅପଡେଟ୍ ଦିଅନ୍ତୁ।
ସୁପ୍ରିୟା, ସବୁଠୁ ବଡ ଖବର ବର୍ତ୍ତମାନ ଯେହେତୁ ଟେକ୍ନିକାଲ ଏରର ରହିଛି, ଫ୍ରିଜ ହୋଇଯାଇଛି ଡିଏମଏନଜି, କିନ୍ତୁ ତା ଭିତରେ ଖବର ଆପଣଙ୍କୁ ଏକ୍ସକ୍ଲୁସିଭ ଖବର ଦେଇଦେବେ। ବର୍ତ୍ତମାନ ଉଦ୍ଧାର ହୋଇସାରିଛି ଡ୍ରାଇଭର ଫାରୁକ, ଯିଏ ଆନ୍ଧ୍ରପ୍ରଦେଶର ଡ୍ରାଇଭର ରହିଛି, ସେ ଉଦ୍ଧାର ହୋଇସାରିଛି। ଉଭୟ ଗାଡିକୁ ଯେତେବେଳେ ନୂଆ ଶେଷ ପନ୍ଥା ଆପଣେଇଲା ଅଗ୍ନିଶମ ବିଭାଗ, ଦୁଇଟି ଗାଡିକୁ ଅଲଗା କରିବା ପାଇଁ ଯୋଜନା କରାଗଲା। ଦୁଇଟି ଗାଡିକୁ ଅଲଗା କରାଯିବା ପରେ ଏବେ ବର୍ତ୍ତମାନ କଟର ମେସିନ ସାହାଯ୍ୟରେ ତାର ହାଇୱାର ଯୋଉ ତଳ ପାର୍ଟ ରହିଥିଲା, ଯେହେତୁ ତାର ଅଣ୍ଟା ତଳକୁ ଲୁହା ସହିତ ଚାପି ହୋଇ ରହିଥିଲା, ତାକୁ ବର୍ତ୍ତମାନ କଟା ସରିଛି ରାଜଶ୍ରୀ। ତେଣୁ ବର୍ତ୍ତମାନ ଡ୍ରାଇଭରକୁ ଉଦ୍ଧାର କରା ସରିଛି ଏବଂ ଏ ଆମ୍ବୁଲାନ୍ସ ସାହାଯ୍ୟରେ, 108 ଆମ୍ବୁଲାନ୍ସ ସାହାଯ୍ୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି ଏବଂ ସେଠି ଯୋଉ ଗୁରୁତର ଅବସ୍ଥା ତାକୁ ନିଆଯାଉଛି।
ଯେତେବେଳେ ଅତୁଲ୍ୟ, ଡ୍ରାଇଭରକୁ ଯେତେବେଳେ ସେଠାରୁ ଉଦ୍ଧାର କରାଯାଇଛି ଏବଂ ସ୍ଥାନାନ୍ତର କରାଯାଉଛି ହସ୍ପିଟାଲକୁ, ତାଙ୍କ ଅବସ୍ଥା ସେତେବେଳେ ଆପଣ କେମିତି ଦେଖିଥିଲେ?
ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସରିଛି।
ଘଟଣାସ୍ଥଳରେ ଅଛନ୍ତି ଆପଣ, କେମିତି ଦେଖୁଛନ୍ତି କି ତାଙ୍କ ଅବସ୍ଥା କ'ଣ ସାଂଘାତିକ ଅଛି କି ଅତୁଲ୍ୟ?
ଦେଖନ୍ତୁ, ଅତି ଗୁରୁତର କହିବା, ସଙ୍କଟାପନ୍ନ ରହିଛି, କାହିଁକିନା ଡ୍ରାଇଭର ଏପର୍ଯ୍ୟନ୍ତ 2 ଘଣ୍ଟା ହେଲାଣି ଅପରେସନ ଜାରି ରହିଛି, ଡ୍ରାଇଭର ଆଖି ଖୋଲୁନାହାନ୍ତି, ନିସ୍ତେଜ ହୋଇ ପଡିଛନ୍ତି। ଡ୍ରାଇଭରକୁ ଯୋଉ କଟା ଯାଉଛି ମେସିନ ସାହାଯ୍ୟରେ, ଯେତେବେଳେ ଡ୍ରାଇଭରଙ୍କର କୌଣସି ମୁଭମେଣ୍ଟ ନାହିଁ, ଅର୍ଥାତ୍ ଆମେ ଯଦିଓ କହିପାରିବା ନାହିଁ, କିନ୍ତୁ ଗୁରୁତର, ବେଶ ଗୁରୁତର ରହିଛନ୍ତି ଡ୍ରାଇଭର ଜଣକ। ଏବଂ ଡ୍ରାଇଭରକୁ ବହୁ ସମୟର ପାଖାପାଖି ଅଢେଇ ଘଣ୍ଟାର ଅପରେସନ ପରେ ଉଦ୍ଧାର କାର୍ଯ୍ୟରେ ସଫଳ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ। ଯୋଉ ତଳ ଭାଗ ଦେଖୁଛନ୍ତି ଆପଣ, ହାଇଡ୍ରାର ତଳ ଭାଗ, ସେ ତଳ ଭାଗରେ ହିଁ ସେ ଚାପି ହେଇଥିଲା। ଯେତେବେଳେ ଉପର ଭାଗ ଷ୍ଟେରିଂ ତାଙ୍କ ଛାତି ଉପରେ ଚାପି ହେଇଥିଲା, ତାକୁ ପ୍ରଥମେ କାଟି ଦିଆଯାଇଥିଲା ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଯୋଜନା କରାଯାଉଥିଲା। କିନ୍ତୁ ଦୁଇଟି ଦୁଇଟି ବ୍ୟବସ୍ଥା କରାଗଲା କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯିବ, କିନ୍ତୁ ଉଦ୍ଧାର କାର୍ଯ୍ୟ ସଫଳ ହୋଇନଥିଲା। କିନ୍ତୁ ଅଢେଇ ଘଣ୍ଟା ପରେ ବର୍ତ୍ତମାନ ଯେତେବେଳେ ଦୁଇଟି ଗାଡିକୁ ଅଲଗା କରାଯାଇଥିଲା, ଯେହେତୁ ଦୁଇଟି ଯାକ ଗାଡି ଲୋଡ ଗାଡି ଥିଲା, ଦୁଇଟି ଗାଡିକୁ ଅନଲୋଡ କରାଯିବ ଏବଂ କଢାଯିବ ବୋଲି ଯୋଜନା କରାଗଲା ଶେଷରେ। ଏବଂ ଆଗ ଗାଡିକୁ ଦୁଇ ଦୁଇଟି ହାଇଡ୍ରା ଲାଗିଲେ ଏବଂ ଯୋଉ ଗାଡିଟି ପୂର୍ବରୁ ଖରାପ ହୋଇ ପଡି ରହିଥିଲା ତାକୁ ହଟାଇ ଦିଆଗଲା। ହଟାଇ ଦିଆଯିବା ପରେ ଯୋଉ ତଳ ରହିଥିଲା, ଅଣ୍ଟାରୁ ତଳକୁ ଯୋଉ ଭଳିଆ ଚାପି ହୋଇ ରହିଥିଲା, ତାହା ହଟିବା ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ କଟର ମେସିନ ସାହାଯ୍ୟରେ କାଟି ଦିଆଗଲା ଏବଂ ଡ୍ରାଇଭରର ଯୋଉ ସିଟ୍ ରହିଛି ସେଠୁ ଉଦ୍ଧାର କରାଯାଇଛି। ବଡ ବଡ ଖବର ବର୍ତ୍ତମାନ ଉଦ୍ଧାର।
ଅତୁଲ୍ୟ, ଆଚ୍ଛା, ଗାଡ଼ି ଗୁଡ଼ିକୁ ଅଲଗା କରାଗଲା ନା ନାହିଁ? ଯାହା ଖବର ଆସୁଛି ଟ୍ରକଟି କାଳେ ଟ୍ରଲରକୁ ପଛପଟୁ ଧକ୍କା ଦେଇଥିଲା, ତ ଗୋଟେ ପଟେ ମାନେ କୋଉଠି ନା କୋଉଠି ଟ୍ରକଟା ଟ୍ରଲର ଉପରେ ମାଡ଼ି ଯାଇଛି ଏବଂ ଦୁଇଟି ଗାଡ଼ି ନିଜ ନିଜ ଉପରେ ଅଛନ୍ତି, ତ ତାଙ୍କୁ ଅଲଗା କରାଗଲା ନା ନାହିଁ ଟ୍ରକ୍ ଆଉ ଟ୍ରଲରକୁ?
ନିହାତି ବିଲକୁଲ, ଯୋଉ ଟ୍ରଲର ଥିଲା, ପ୍ରଥମ ଟ୍ରଲରଟି ଯାହାକି ଖରାପ ହୋଇ ଅବସ୍ଥାରେ ଏଠି ଟାୟାର ତାର ରିପେୟାରିଂ କରୁଥିଲା, ଛିଡା ହୋଇ ରହିଥିଲା ଏବଂ ତା ପଛରୁ ହିଁ ଏ କୋଇଲା ବୋଝେଇ ଟ୍ରକଟି ଆସିଥିଲା। କୁହାଯାଉଛି ଯେ ସେ ଅନ୍ୟମନସ୍କ ଥାଇପାରେ, ଆଖି ନିଦ ଲାଗି ଯାଇଥାଇପାରେ, ତେଣୁ ଯାହା ବି ହଉ ସେ ପଛରୁ ଆଣି ପିଟିଥିଲା ଏବଂ କେବଳ ପିଟି ନଥିଲା, ପାଖାପାଖି 6ରୁ 7 ଫୁଟ ଭିତରକୁ ପଶି ଯାଇଥିଲା। ଟ୍ରକର ଯୋଉ ଲୁହା ରହିଛି, ଲୁହା କଲମ ଗୁଡିକ ରହିଛି ଆଗର ଟ୍ରଲରର, ତାହା ପଛ ଟ୍ରକର ଭିତରକୁ 6-7 ଫୁଟ ପଶି ଯାଇଥିଲା ଡ୍ରାଇଭର ସିଟ୍ ଭିତରକୁ। ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଉପର ଭାଗ କଟା ସରିଛି। ଉପର ଭାଗ କାଟିବାକୁ ଉଦ୍ୟମ କରାଗଲା, ଉଦ୍ୟମ କଲା ପରେ ଉଦ୍ଧାର ହୋଇପାରିଲା ନାହିଁ।
ଅତୁଲ୍ୟ, ଟ୍ରଲରରେ କେହି ନଥିଲେ
ଏବଂ ବର୍ତ୍ତମାନ ଯେହେତୁ ଗାଡି କଲା ନା, ଯେହେତୁ ଟ୍ରଲରର ଦେଖନ୍ତୁ, ଟ୍ରଲରର ଯେହେତୁ ଡ୍ରାଇଭର, ଉଭୟ ଗାଡିର କେବଳ ଡ୍ରାଇଭର ଥିଲେ, ହେଲ୍ପର ନଥିଲେ। ସେଇଟା ଗୋଟେ ବଡ କଥା ଯେ ଡ୍ରାଇଭର ଥିଲେ, ହେଲ୍ପର ନଥିଲେ ଏବଂ କେମିତି ଉଦ୍ଧାର କରିଥିଲେ କହୁଛନ୍ତି।
ପୁଣି ଯେତେବେଳେ କ୍ରେନ୍ ସାହାଯ୍ୟରେ ଟ୍ରକଟାକୁ ଅଲଗା କରାଗଲା, ତାର କିଛି ଜିନିଷ ପାର୍ଟକୁ କାଟିକି ଆମେ ପୁରା କଟର ସାହାଯ୍ୟରେ ବାହାର କଲୁ। ପାଖାପାଖି ବହୁତ କଠିନ ପରିଶ୍ରମ ଥିଲା, 2 ଘଣ୍ଟା କି 3 ଘଣ୍ଟା ଲାଗିଗଲା, ପୁରା 2-3 ଘଣ୍ଟା ଲାଗିଗଲା ସେ ଟ୍ରକ୍ ପୁରା।
ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଗ୍ୟାସ ଟାଙ୍କି ମଧ୍ୟ ଥିଲା ଡ୍ରାଇଭର ପାଖରେ, ସେଇଟା।
ଡ୍ରାଇଭର ବହୁତ ମାନେ କ୍ରିଟିକାଲ ପୋଜିସନରେ ଥିଲା, ଯେହେତୁ ଆମକୁ ବି ଭୟ ଲାଗୁଥିଲା ଯେ ତାକୁ କେମିତି ରିଲିଜ କରିବୁ। ପ୍ରଥମ ଚ୍ୟାଲେଞ୍ଜ ଥିଲା ଆମର ଗ୍ୟାସ୍ ଟାଙ୍କିକି ରିଲିଜ କରିବା ପାଇଁ। ସେକେଣ୍ଡ ଥିଙ୍ଗ, ଆମେ ଯେହେତୁ
କଟର ମାଧ୍ୟମରେ ଆଉ ସ୍ପ୍ରେଡର, ଯୋଉ ସ୍ପ୍ରେଡର ଅଛି ଆମ ପାଖରେ ବହୁତ ଓଜନ ଇଏରେ ମେସିନ ଦ୍ୱାରା ଆମେ କାଟିକି ତାକୁ ଡେଡ୍ ବଡିକୁ, ମଣିଷ ଲୋକଟାକୁ ବାହାର କଲୁ।
କୋଉଠି ଅସୁବିଧା ହେଲା? ଲମ୍ବା ସମୟରେ ଆପଣ ହାଇ ଟେକ୍ନୋଲୋଜି, ଆପଣ ଯୋଉ କଟର ରହିଥିଲା, ସେ କଟର ମାଧ୍ୟମରେ ମଧ୍ୟ ଆପଣ କାଟିଲେ, କାହିଁକି ବାହାରି ପାରିଲେନି, ଏତେ ସମୟ ଲାଗିଗଲା?
କାରଣ ହେଭି ଲୋଡ ଗାଡି, ଦୁଇ ପଟେ ଦୁଇଟା ଯାକ ହେଭି ଲୋଡ ଗାଡି, ଟ୍ରକ୍ ଭିତରେ ଏପଟେ ଓଜନଦାର ଲୋଡ ଅଛି, ଲୁହାର ରଡ ଗୋଟେ ପଟେ, ଏବଂ ସେ ଯୋଉ କୋଇଲା ବୋଝେଇ ଟ୍ରକ୍ ସେଇଟା ଚାପିକି ଯୋଉ ପୁରା ଡାଲାଟାକୁ ଚାପି ଦେଇଥିଲା ସେଇ ଷ୍ଟେରିଂ ପାଖରେ। ସେଥିପାଇଁ ଯୋଉ ଡାବାଟାକୁ ଚାପିଥିଲା, କ୍ରେନ୍ ମାଧ୍ୟମରେ କ୍ରେନ୍ ଡକା ହେଲା। କ୍ରେନ୍ ଡାକିକି କିଛି ସମୟ ପରେ ଆମେ କଟର ମାଧ୍ୟମରେ ତାକୁ, ଯେତେବେଳେ ଟ୍ରକ୍ ଅଲଗା ହେଇଗଲା, କଟର ସାହାଯ୍ୟରେ ଆଉ ସ୍ପ୍ରେଡର ସାହାଯ୍ୟରେ ଆମେ କାଟିକି ତାକୁ ଅଲଗା କଲୁ ଏବଂ
ଓକେ ଅତୁଲ୍ୟ, ଇଏ ଆଶ୍ୱସ୍ତିର କଥା ଯେ ଡ୍ରାଇଭରକୁ 2.5 ଘଣ୍ଟାର ପରିଶ୍ରମ ହଉ ମାନେ ପଛେ ତାପରେ ତାଙ୍କୁ ଉଦ୍ଧାର କରାଯାଇଛି, ଯଦିଓ ଖୁବ୍ ବିଳମ୍ବ ଇଏ ଅତୁଲ୍ୟ, କାହିଁକିନା 2.5 ଘଣ୍ଟା ଜଣେ ବ୍ୟକ୍ତି ତା ଭିତରେ ଚାପି ହୋଇ ରହିଲେ, ଯେଉଁଥିପାଇଁ ତାଙ୍କର ଅବସ୍ଥା ଗୁରୁତର ମଧ୍ୟ ହୋଇପଡ଼ିଥିବା ନିଶ୍ଚୟ। କିନ୍ତୁ ଆଶା କରିବୁ ସିଏ ସୁସ୍ଥ ହେଇଯାଆନ୍ତୁ। ଅନ୍ୟପଟେ ଟ୍ରକ୍ ଆଉ ଟ୍ରଲରକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଛି, କାହିଁକିନା ଟ୍ରକ୍ଟି ପାଖାପାଖି 6ରୁ 7 ମିଟର ଉପରକୁ ଟ୍ରଲର ଉପରକୁ ପଳେଇ ଆସିଛି ଏବଂ ଗୋଟେ ପଟେ ଯାତାୟାତର ମଧ୍ୟ ବାଧା ସୃଷ୍ଟି ହେଉଥିବା ନିଶ୍ଚୟ, କାହିଁକିନା ଗୋଟିଏ ପାର୍ଶ୍ୱକୁ ବନ୍ଦ କରାଯାଇଛି ଏବଂ ଅନ୍ୟ ଗୋଟିଏ ପାର୍ଶ୍ୱରେ ଗାଡ଼ି ଗୁଡ଼ିକ ଚଳାଚଳ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଘଟଣାସ୍ଥଳରେ ଥାଆନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।